ତା ମନ ଦୁଃଖ, ସମସ୍ତେ ବୁଲୁଛନ୍ତି, ସେ ବସିଛି। ଆମେ ତ ହେଲୁ ପେଟ୍ ଲଭର, ତ ଆମେ ଆସିଲା ମାନେ ଏଇ ଜିନିଷ ହିଁ ଆମେ ଅଣ୍ଡାଳିବା, ଯାହା ବି କମ୍ପଲସରି ଆମର ଏଇ ଜିନିଷଟା ଅଣ୍ଡାଳି ହିଁ ଥୟ। ଇଏ ଗୋଟେ ଏମିତି ମଠ ଯେ ଆ ଭିତରେ ମାନେ ସବୁ କିଛି ଜିନିଷ ମୁଁ ଗୋଟେ ନୂଆ ଦେଖିଲି ଆମ ପାଖ ଆଖ ହରିପୁର। ଏଇ କୁକୁରଟାକୁ ଛୁଆବେଳୁ ବାନ୍ଧିଲା, ବଡ଼ ବେଳେ ଫିଟେଇ ଦେଲା। ତାକୁ କୁକୁର କାମୁଡ଼ିଲେ, ତାଙ୍କ ଘରେ ବାଡ଼େଇକି ତା ଗୋଡ଼ ଭାଙ୍ଗିଦେଲେ। ମାନେ ଆର ଅବସ୍ଥା ନାହିଁ। କାହିଁ ରଖୁଥିଲୁ କହନି? ସେ ଛୁଆ ହେଲେ ନେଇକି ରଖିଥାନ୍ତା। ଏମିତି କରୁଛୁ। ଏ କୁକୁଡ଼ାକୁ ଦେଖିବା ବାଡ଼ାନି, ତା ଗୋଡ଼ ଭାଙ୍ଗିନି। କୋଉଠି ଚଳିଲା? ସତ କହନି, ସତ କହନି, ବସି ବସି ସତ କହନି। ଏଠି ବାବୁ ଖାଉଛନ୍ତି, ସେଠି ସେ ବନ୍ଧା ହେଇଛି ଖାଉଛି। ଦୁଇ ଜଣ ଖାଇଦିଅନ୍ତୁ। ତାଙ୍କ ଘରଟାକୁ ବି ସାଇଜ୍ କରିଦେଲି। ଏଇଟା ପେଟି ଫେଟି ପକେଇ ଦେଇଛି, ସେମାନେ ଏଠି ରହୁଛନ୍ତି। ତଳ ପେଟି ପୁରା ସାଇଜ୍ ସୁଜା କରିଦେଲି, ବଢ଼ିଆ ବି ଦେଖାହେଉଛି ଫେନ୍ସିଂର। ଆଉ ଘରକୁ ନଉନି, ଏଠି ରହୁଛନ୍ତି, ଭଲ ଲାଗୁଛି ମୋତେ ବି। ଖାଇଦିଅ, ଖାଇଦିଅ। ଚୁଡ଼ା ଖାଉଛନ୍ତି, ଖାଲି ସିମ୍ପଲ୍ ଚୁଡ଼ା, ଦହି, ରୁଟି। ମାନେ ମୋ ପାରା ରଖିବା ଦିନଠାରୁ, ମାନେ ମୋ ଜୀବନର ପ୍ରଥମ କେସ୍ ଏଇଟା ଏଭଳିଆ ଯେ ମାନେ କାହାର ପେଟରେ ଗ୍ୟାସ୍ ଭରିଯାଏ ମୁଁ ଦେଖିଥିଲି କାହାର ପେଟରେ, କିନ୍ତୁ ଆର ଦେଖନ୍ତୁ ଗ୍ୟାସ୍ ଭରିଛି, ମତଲବ ପୁରା ଗୋଡ଼ ନଗେଇ ପାରୁନି। ଏଇ ସାଇଡ଼୍ଟା ଟୋଟାଲ୍ ଗ୍ୟାସ୍ ଭରିଯାଇଛି। କାଲଦମାର ଛୁଆ ଇଏ, କ'ଣ ଆ ଦେହରେ ଗ୍ୟାସ୍ ଭରିଛି ମୁଁ ବି କିଛି ଜାଣିପାରୁନି। ତଥାପି ଗ୍ୟାସ୍ଟାକୁ ମୁଁ ରିଲିଜ୍ କରିବି। ଏକୁଟିଆ ଯେହେତୁ ଦେଖେଇ ପାରିବିନି ତ। ଯାଅ, ସକ୍ସେସଫୁଲ୍ ହେଇଗଲା। ଇଏ ହେଉଛି ମୋ ହାତର ଅବସ୍ଥା, ବହୁତ ସାଂଘାତିକ। କ'ଣ କରିବା ଆଉ? ବର୍ତ୍ତମାନ ଦେଖନ୍ତୁ, ଏଠି ତ ସବୁ ଅଛନ୍ତି, ଆଉ ଛୁଆ ଦୁଇଟାଙ୍କ କେମିତି ହାଲତ। ଭାଇ, ଗୋଟେ ମରିଗଲାଣି ବୋଧେ। ନାଇଁ, ମରିଯିବ। ଆକ୍ଚୁଆଲି ଭୁଲଟା ମୋର, ଯେହେତୁ ଦାୟିତ୍ୱ କମିଯାଉଛି। ସତ କଥା, ଆକ୍ଚୁଆଲି ଦାୟିତ୍ୱ କମିଯାଉଛି। ଠିକ୍ ଅଛି, ଚଳିବ। ଆଉ ଗୋଟେ କ'ଣ କଳା ଛୁଆ ଗଛରେ ଦେଖିବା, କଳା ନା ନାଲି? କଳା। ହଉ ଦିଅ, ଭଲ ଅଛି ଛୁଆଟା, ବଞ୍ଚେଇ ରଖ, ଆକୁ ବି ବଞ୍ଚେଇ ଦିଅ। ଏକୁଟିଆ ଅଛି। ଆ ପାଇଁ ଗୋଟେ ଯଦି ନର କାହା ପାଖରେ ଥିବ, ଭାଇମାନେ ଯଦି କିଏ ଦେଖୁଛନ୍ତି, ଆ ପାଇଁ ଗୋଟେ ନର ନିହାତି ମୋତେ ଦେବେ। ଆରେ ଭାଇ, ଇଏ ଥଣ୍ଡା ଦେଇଛି, thank you. ତୁ ଦେଇନୁ, ଠିକ୍ ଅଛି। ତୋ ଛୁଆ କେମିତି ଅଛନ୍ତି ଦେଖିଲୁ? Thank you. ଚାଲ ଯିବା ଗାଡ଼ି ଦେଇକି। ଆଉ ତୁ କେବେ ଛୁଆ ଦେବୁ? ଆ ଛୁଆ ବାହାରିବ ଏଇ ଯେଉଁ ଶୁକ୍ରବାର ଆସୁଛି, ଶୁକ୍ରବାର ଗୁରୁବାର ଦିନ ବାହାରି ପଡ଼ିବେ ମୋତେ ଲାଗୁଛି। ଜୟ ମା ସିଂହ ବାହିନୀ ମା, ଜୟ ମା ସିଂହ ବାହିନୀ, ଜୟ ମା। ଆମେ ଆଜି ଆସିଥିଲୁ ହରିପୁର କୁଞ୍ଜ ବୁଲିବାକୁ। ତ ହରିପୁର କୁଞ୍ଜରେ ଏଠି ପାରା, ସେଠି ବି ଗୋଟେ ବସିଛି ଆମର। ଏଠି ଶୁଆ ଅଛନ୍ତି ପ୍ରବଳ, ପାଖାପାଖି 6-7 ଲାଗି ତା ବହୁତ ଏବଭ ଅଛନ୍ତି। ମିଠୁ ବନ୍ଦି କରି ରଖିଦେଇଛନ୍ତି। କେମିତି ଅଛୁ? ହଁ, ମୁଁ ଯାଉଛି।
ଏଟା
ମୋତିଆ ବୋତଲ। ଏଇଟା ହେଲା ଦେଶୀ ବୋତଲ। ଏଇଟା ହେଲା ଆମର ଦେଶୀ ବୋତଲ ସେଟା। ଏଇଟା ହେଲା ମୋତି ଅଂଶ ଯୋଉ କୁହନ୍ତି, ମୋତିଆ ବୋତଲ। ବହୁତ ଭଲ ଆଙ୍କ ପାଇଁ ଅଛି ସେ, ମାନେ ଇଏ ଖାଇବାକୁ ଦଉଥିବେ, କିନ୍ତୁ ଖାଇବା ପାଇଁ ଜାଗା ନାହିଁ ନା ଗଡ଼ିଆରେ, କ'ଣ ଖାଇବେ? ଏଇ ଏଇ 5 କିଲୋ 5.5 କିଲୋ ପରେ ହବ ଏଇଟା।
ଚାଲ।
ଏଇଟା ହଁ।
ସେଟା ଅଣ୍ଡରା, ସେଟା ଅଣ୍ଡରା। ଏଇଟା ଦେଶୀ ବତକ। ଏଠି ବି ଗୋଟେ ମୋତି ବତକ ଅଛି। ଏଇଟା ଅଛନ୍ତି। ଏଇ ଦେଖନ୍ତୁ ହଂସ। ଇଏ ଗୋଟେ ଏମିତି ମଠ ଯେ ଆ ଭିତରେ ମାନେ ସବୁ କିଛି ଜିନିଷ ମୁଁ ଗୋଟେ ନୂଆ ଦେଖିଲି ଆମ ପାଖ ଆଖ ହରିପୁରରେ। ଏଠି ଭାଇମାନେ ଆମର ବୋଟିଂ କରୁଛନ୍ତି, କେତେ ଲୋକ ସେ ମୁଣ୍ଡରୁ ଏ ମୁଣ୍ଡ ପର୍ଯ୍ୟନ୍ତ, କିନ୍ତୁ ଏମାନେ ଏଠି ଆରାମସେ ବୁଲୁଛନ୍ତି। ଏ କଇଁଚ ବି ଅଛି, କଇଁଚ ବି ଅଛି। ଏ ଟିକେ ମାନେ ୱିକ୍ ଅଛି, ଗୋଟେ ୱିକ୍ ଅଛି ତା ଦେହରୁ। ଦେହ ଖରାପ ଅଛି ଏଇଟାର, ଏଇଟା ଦେହ ଖରାପ ଅଛି ଏଇଟା।
କୋଉଟା?
ସେଇଟା ଦେହ ଖରାପ ଅଛି।
ମଝିଟା?
ହଁ, ଏଇ ସେଇ ଯାଇ କଇଁଚ ପାଖଟା।
ସେଇ ମଝିଟା ବା।
ନା ମ, ଏଟା ଯୋଉଟା କୁଣ୍ଡେଇ ହଉଛି, ମୁଁ ଆଙ୍ଗୁଳି ଯୋଉଟା ପରେ ପଡ଼ିଛି ଦେଖ ଭିଡ଼ିଓରେ। ହଁ, ୱିକ୍ ଅଛି। କଛିମ ଟିକେ ପହଁରୁଛି ସେଠି। ଏଠି ଗୋଟେ ମୁଣ୍ଡ ଟେକିଛି କଛିମ କେତେରେ।
ଛଡ଼ା ହେଇଛି।
ପଶ୍ଚିମ ନୁହେଁ, ଏଇଟା ହଉଛି କୁରୁମ।
ଏଇଟା ମାନେ କଇଁଛର ଭଲଟା, କିଣାଟା।
ଆମ ଘର ପାଖରେ ଥିଲା ଗୋଟେ।
ପଳେଇଲା।
ଇଏ ଗୋଟେ କହିକି ରଖିଛି ଯୋଉ।
ନା, ଖୋଲିବା ଠିକ ନୁହେଁ, କିଏ ଥିବ ସାଙ୍ଗେ ସାଙ୍ଗେ। ତା ମନ ଦୁଃଖ, ସମସ୍ତେ ବୁଲୁଛନ୍ତି, ସେ ବସିଛି। ଆମେ ତ ହେଲୁ ପେଟ୍ ଲଭର, ତ ଆମେ ଆସିଲା ମାନେ ଏଇ ଜିନିଷ ହିଁ ଆମେ ଅଣ୍ଡାଳି ଅଛି, ଆମେ କମ୍ପଲସରି ଆମର ଏଇ ଜିନିଷଟା ଅଣ୍ଡାଳି ହିଁ ଥୟ।
ଏଇ।
ଏ ଟର୍କିଟା। ଏଠି ଟର୍କି। ଏଠି ଆମେ ଠେକୁଆ ପାଇଗଲୁ, ସବୁ ଡେଉଁଛନ୍ତି। ଭାଇ, ସେପଟରେ କଣ? ଏଠି ପାରା ବି ଅଛନ୍ତି, ବୁଲୁଛନ୍ତି।
ଅଣ୍ଡା ଫଣ୍ଡା
ତାଙ୍କ ଦାୟିତ୍ୱ କିଏ ନେଉଛି କେଜାଣି?